ଲାଞ୍ଚ ନେଲା ବେଳକୁ ଧରାପଡ଼ିଲେ ଖାଉଟି ବିବାଦ ସମାଧାନ ମଞ୍ଚରେ ଷ୍ଟେନୋ। ରକ୍ଷକ ଯଦି ଭକ୍ଷକ ହୁଏ ତାହେଲେ ଲୋକେ ଗୁହାରୀ କରିବେ କାହାକୁ? ଘଟଣାରୁ ପ୍ରକାଶ ଯେ, ବୌଦ୍ଧ ବ୍ଲକ ଜମାପାଲି ଗ୍ରାମର ସତ୍ୟ ପ୍ରଧାନ ବିଦ୍ୟୁତ ବିଲ୍ ଅଧିକ ଆସିଥିବାରୁ ସେ ଜିଲ୍ଲାରେ ଥିବା ଖାଉଟି ବିବାଦ ସମାଧାନ ମଞ୍ଚରେ ଅଭିଯୋଗ କରିଥିଲେ। ଉକ୍ତ ବିଭାଗର ଷ୍ଟେନୋ ଶ୍ରୀ ମନମନ୍ତ ଗଡ଼ନାୟକ ବିଦ୍ୟୁତ ବିଲ୍କୁ କମ୍ କରିବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ସେ ଦୁର୍ନୀତି ନିବାରଣ ବିଭାଗକୁ ଜଣାଇଥିଲେ। ଉକ୍ତ ବିଭାଗର ଡିଏସ୍ପି ରବିକାନ୍ତ ସୁନା ପୂର୍ବ ପ୍ରସ୍ତୁତି ଅନୁଯାୟୀ ରଙ୍ଗବୋଲା 6 ଗୋଟି 500 ଟଙ୍କିଆ ନୋଟ୍ ସତ୍ୟ ପ୍ରଧାନ ଖାଉଟି ବିଭାଗର ଷ୍ଟେନୋ ବାବୁଙ୍କୁ ଦେଉଥିବା ବେଳେ ଦୁର୍ନୀତି ବିଭାଗର ଡିଏସ୍ପି ରବିକାନ୍ତ ସୁନା ଏବଂ ବିଭାଗର ଅନ୍ୟ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଥିଲେ।
ଆପଣଙ୍କର ଯେନ୍ ଇଏ ହେଇଛି, କେତେ କାଣା ଇଏ ହେଇଥିଲା, କାଣା ସେ ମ୍ୟାଟର୍ ସମ୍ପର୍କରେ ଟିକେ କହିବେ ସାର୍।
ସେଇଟା ଲୋକ ହେଉଛି ସତ୍ୟ ପ୍ରଧାନ, ତା ବାପା ନାଁ ହେଉଛି ହିମାଂଶୁ ପ୍ରଧାନ, ତାଙ୍କର ଘର ହେଉଛି ଜାମପାଲି। ସେ ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା 41,000 ଟଙ୍କାର, ସପ୍କୋ ବାଲା ଦେଇଥିଲେ ଆମର ଯେଉଁ ବୌଦ୍ଧ ଇଲେକ୍ଟ୍ରିକାଲ ଡିଭିଜନ। ତ ବେଶୀ ଟଙ୍କା ହେଇଗଲା, ସେ ଯାଇଥିଲା ଆମର ଯେଉଁ District Consumer Dispute Redressal Forum ଯେଉଁ ଅଛି, ସେଠି ସେ ଆଶ୍ରୟ ନେଇଥିଲେ। ତ ସେଠି ତାଙ୍କର ଯେଉଁ ଷ୍ଟେନୋ ବାବୁ ଅଛନ୍ତି ମନ୍ମଥ ଗଡ଼ନାୟକ, ସେ କହିଲେ ଯେ ତୁମେ ମାନେ 3000 ଟଙ୍କା ଲାଞ୍ଚ ଦେଲେ ତୁମ ସପକ୍ଷରେ ମୁଁ ଅର୍ଡ଼ର କରିଦେବି ଏବଂ ସେଟାକୁ ରଫାଦଫା କରିଦେବି, ବିଲ୍ଟାକୁ କମ୍ କରିଦେବି। ଆଉ ସେ ଟଙ୍କା ଆଜି ସେ ଲାଞ୍ଚ ନେଉଥିଲେ, ଆମେ ତାଙ୍କୁ ଧରୁଛୁ।
କେତେ ଟଙ୍କା ସାର୍?
3000 ଟଙ୍କା ଲାଞ୍ଚ ନେଉଥିଲେ।